ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ସ୍ୱାମୀମାନେ ସ୍ତ୍ରୀକୁ ଧକ୍କା ଦେଉଛନ୍ତି ବୋଲି କେମିତି ଜାଣିବେ। ଆଜିକା ଟାଇମ୍ରେ ଆପଣମାନେ ଜାଣିଥିବେ, 100ରୁ 70% ପୁରୁଷମାନେ ବାହାରେ ଆସି କାମ କରନ୍ତି, ତାଙ୍କ ସ୍ତ୍ରୀମାନେ ଗାଁରେ ରୁହନ୍ତି। ଯେଉଁ ସ୍ତ୍ରୀମାନେ ଗାଁରେ ରହୁଛନ୍ତି, ସେମାନେ କେମିତି ଜାଣିବେ ତାଙ୍କ ହଜବେଣ୍ଡ ତାଙ୍କୁ ଭଲ ପାଉଛନ୍ତି କି ବାହାରେ ଆଉ କାହାକୁ ରଖିଛନ୍ତି, ଆଉ କାହାକୁ ଭଲ ପାଉଛନ୍ତି? ଆଜିକା ଟାଇମ୍ରେ ଏମିତି ହେଉଛି, କାହା ହଜବେଣ୍ଡ କେଉଁ ଝିଅକୁ ଲଭ୍ କରିକି ନେଇକି ପଳେଇଲାଣି ତ କାହା ସ୍ତ୍ରୀ କାହାକୁ ନେଇକି ପଳେଇଲାଣି। ଏମିତି ହେବାର କାରଣ ବି ମୁଁ କହିବି। ଆଉ ଆପଣମାନେ ଯେଉଁମାନେ ବାହା ହେଇସାରିଛନ୍ତି, ଯେଉଁମାନେ ବାହା ହେଇନାହାନ୍ତି, ସମସ୍ତେ ବି ଏଇ ଭିଡ଼ିଓଟା ଦେଖିପାରିବେ। ଆଉ ଯେଉଁ ସ୍ତ୍ରୀମାନେ ଘରେ ରହୁଛନ୍ତି, ଏଇ ଭିଡ଼ିଓଟା ନିଶ୍ଚୟ ଦେଖନ୍ତୁ। ଗାଁ ଗହଳିରେ ଆପଣମାନେ ଜାଣିନଥିବେ ତମ ସ୍ୱାମୀ ତମକୁ କେମିତି ଧୋକା ଦେଉଛି। ପ୍ରାୟତଃ ଗାଁରେ ସ୍ତ୍ରୀ ଲୋକମାନେ, ସେମାନଙ୍କୁ ଯଦି ତାଙ୍କ ହଜବେଣ୍ଡ ଭଲସେ ପଇସା ଦେଉଥିବେ, ସେମାନେ କେବେ କି ତାଙ୍କ କଥା ଆଉ ବୁଝନ୍ତିନି, ସେମାନେ କେଉଁଠି କ'ଣ ରହୁଛନ୍ତି, କ'ଣ କରୁଛନ୍ତି। କିନ୍ତୁ ତାଙ୍କୁ ପଇସା ଦେଉଛନ୍ତି, ସେଇଟା ହେଲା ବଡ଼ କଥା। ତାପରେ ସେମାନେ କ'ଣ କରୁଛନ୍ତି, କ'ଣ ନାହିଁ, ସେ କଥା ବୁଝନ୍ତିନି। ସବୁ ସ୍ତ୍ରୀ ଲୋକମାନଙ୍କୁ କହୁଛି, ଯଦି ଆପଣମାନଙ୍କୁ ସେ ପଇସା ଦେଉଛନ୍ତି ନା ସବୁବେଳେ ଟାଇମ୍ ଟୁ ଟାଇମ୍, ସବୁ ଜିନିଷ ଆପଣ ତାଙ୍କର ବୁଝିବା ଦରକାର। ଯଦି ଆପଣମାନେ ଭାବୁଛନ୍ତି ସେ ଆମକୁ ତ ପଇସା ଦେଉଛି, ତାକୁ ଆମେ କାହିଁକି ଡିଷ୍ଟର୍ବ କରିବା, ତାକୁ ଆମେ କାହିଁକି ଫୋନ୍ କରିବା, ଭାଇ ଆପଣଙ୍କର ଦାୟିତ୍ୱ ହେଲା ଆପଣମାନେ ତା ଭଲ ମନ୍ଦ ବୁଝିବା ଦରକାର। ଆପଣମାନେ ସବୁ ଜିନିଷ ତା ସାଙ୍ଗେ ଡିସ୍କସନ୍ କରିବା ଦରକାର। ବହୁତ ସାରା ସ୍ତ୍ରୀ ଲୋକଙ୍କୁ ମୁଁ ଦେଖିଛି, ସେମାନେ କ'ଣ ଭାବୁଛନ୍ତି ନା, ମୋତେ ତ ମୋ ସ୍ୱାମୀ ସବୁ ଜିନିଷ ଆଣିକି ଦେଉଛି, ପଇସା ଦେଉଛି, ଯେଉଁଠି କହିଲା ଆଉ ବୁଲେଇ ତ ନେଉଛି, ମୋ ସ୍ୱାମୀ ପୁରା ସୁନା ମୁଣ୍ଡା, ମୋ ସ୍ୱାମୀ ପୁରା ମୋତେ ଭଲ ପାଉଛି। ଆଉ ବହୁତ ସାରା ସ୍ତ୍ରୀ ଲୋକ ଏଇଭଳିଆ ହିଁ ଭାବୁଛନ୍ତି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବି, ସେ ଜିନିଷରେ ବି କିଛି ରାଜ ଅଛି। ଯେଉଁ ସ୍ୱାମୀମାନେ ତାଙ୍କ ସ୍ତ୍ରୀକୁ ବହୁତ ଭଲ ପାଇବା ଦେଉଥିବେ ଉପର ମନର, ସେଇଟାକୁ କେମିତି ଆପଣମାନେ ଚିହ୍ନିବେ? ଆପଣମାନେ ଜାଣିନଥିବେ, ଆପଣଙ୍କ ସ୍ୱାମୀ ଯଦି ଭଲରେ ଆସି ଟିକେ କଥା ହେଇଯାଉଛି, ତାପରେ ଆପଣଙ୍କୁ ପଇସା ଦେଉଛି, ଯେଉଁଠି କହୁଛ ବୁଲେଟ୍ ନେଉଛି, ତାପରେ ସିଏ ଯେଉଁଠି କାମ କରୁଛି, ସିଏ ଯେଉଁଠି ରହୁଛନ୍ତି, ସେଠି କ'ଣ କରୁଛି ତମେ କ'ଣ ଜାଣିଛ? ବହୁତ ସାରା ପୁଅମାନଙ୍କୁ ଦେଖିଛି, ସେମାନେ ଯଦି ଅଲଗା ଜାଗାରେ ତାଙ୍କର ଚକ୍କର ଥିବ, ତାଙ୍କ ସ୍ତ୍ରୀ ସାଙ୍ଗରେ ଭଲସେ ହସିକି କଥା ହେବେ, ଯାହା ମାଗି ଆଣିକି ଦେବେ ଭାଇ, କାହିଁକି ନା ସେମାନେ କେବେ କି ଶକ୍ ନ କରନ୍ତୁ। ମୁଁ ଆପଣଙ୍କୁ ଗୋଟେ ରିଅଲ୍ କଥା କହୁଛି, ଯଦି ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କେବେ କି ଦେଖିବ ଝଗଡ଼ା ହେଉନଥିବ, ତମେ ଯାହା କହୁଥିବ ତମ ସ୍ୱାମୀ ସବୁ କଥା ମାନି ନେଉଥିବ, ସେଇଟା ହେଲା ମୁଖ୍ୟ କାରଣ ସେ ଆଉ କେଉଁଠି ଚକ୍କର ଚଲେଇଛି। ଭାଇ, ତା ଭଲ ପାଇବା ପଛରେ ବି ତାର କିଛି ଅଲଗା ଉଦ୍ଦେଶ୍ୟ ଥିବ, ଆପଣମାନେ ଜାଣିପାରୁନାହାନ୍ତି। ଆପଣମାନେ କ'ଣ ଭାବୁଛନ୍ତି, ମୋତେ ତ ଭଲ ପାଇବା ଦେଉଛି, ପଇସା ଦେଉଛି, ସବୁ ଜିନିଷ ଦେଉଛି, ମୋତେ ହିଁ ସେ ଖାଲି ଭଲ ପାଉଛି। ଭାଇ, ତା ପଛରେ ବି କିଛି ଅଲଗା କାରଣ ଥିବ। ଆପଣମାନେ ଥରେ ଭାବିକି ଦେଖନ୍ତୁ, ଯେଉଁ ସ୍ୱାମୀମାନେ କେବେ କି ସ୍ତ୍ରୀ ସାଙ୍ଗରେ ଝଗଡ଼ା କରୁଥିବେନି, ବେଶୀ ଭଲ ପାଇବା ଦେଉଥିବେ, ସବୁବେଳେ କହୁଥିବେ ମୋ ସ୍ତ୍ରୀ ଯାହା କହୁଛି ଠିକ୍ କରୁଛି, ମୋ ସ୍ତ୍ରୀକି ମୁଁ କିଛି କହିବିନି, ଯେଉଁ ସ୍ୱାମୀମାନେ ବି ଏଇ କଥା ଭାବୁଛନ୍ତି ନା, ସେମାନେ ଭାବୁନାହାନ୍ତି ସତ କେବେ ଲୁଚିକି ରୁହେ ନା, କେବେ ନା କେବେ ଧରା ପଡ଼ିବ। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, ଯେଉଁ ସ୍ତ୍ରୀମାନେ ଦେଖୁଛନ୍ତି ତାଙ୍କ ସ୍ୱାମୀର ବ୍ୟବହାର ଟିକେ ଚେଞ୍ଜ ହେଉଛି, ସେମାନେ ତୁମକୁ ବହୁତ ଭଲ ପାଇବା ଦେଉଛନ୍ତି, ଯାହା ମାଗୁଛି ଦେଇଦେଉଛି, କିଛି କହୁନାହାନ୍ତି ଭୁଲ କଲା ପରେ ବି, ଆପଣମାନେ ସେଇଠି ଜାଣିନେବା ଦରକାର ସିଏ ତ ଆଉ କାହାର କଥା ହେଉଛି, ନହେଲେ ଆଉ କାହାକୁ ସିଏ ଭଲ ପାଉଛି। ଆପଣମାନେ ବାରମ୍ବାର ଭୁଲ କରୁଥିବେ, ଆପଣଙ୍କୁ କିଛି କହୁଥିବେ ନା, ଆପଣମାନେ ଭାବି ନିଅନ୍ତୁ ଭାଇ, ସିଏ କିଛି ନା କିଛି ଚକ୍ରାନ୍ତ ସେଣେ ଚଲେଇଛି। କାହିଁକିନା ଆପଣମାନେ କ'ଣ ଭାବୁଛନ୍ତି, ସିଏ ତ ମୋତେ ଭଲ ପାଇବା ଦେଉଛି, ସବୁ ଜିନିଷ ହେଉଛି, କିନ୍ତୁ ତୁମକୁ ତ ସିଏ ଭଲ ପାଇବା ଦେଉଛି ଉପର ମନ, କିନ୍ତୁ ସେ ଭିତରେ ଆଉ କିଛି ସେଣେ ଚକ୍ରାନ୍ତ ଚଲାଉଛି। ଭାଇ, ଆପଣମାନଙ୍କୁ ଏମିତି ଜିନିଷ କେହି କହିଥିବେନି, ମୁଁ ସେଇଥିପାଇଁ କହୁଛି। ଭାଇ, ଚେନ୍ନାଇରେ ଗୋଟେ ଛୁଆ, ତା ବାପା ମା ତାକୁ ମ୍ୟାରେଜ୍ କରିଦେଲେ। ମ୍ୟାରେଜ୍ କଲା ପରେ ସେ ଝିଅ ତାର ପସନ୍ଦ ନଥିଲା, ତଥାପି ତା ସାଙ୍ଗେ ତା ବାପା ମା ପାଇଁ ରହିଲା, ତାକୁ ଭଲ ପାଇବା ଦେଲା, ଯାହା ଦରକାର ତାକୁ ଆଣିଦେଲା, ସ୍ୱାମୀର କର୍ତ୍ତବ୍ୟ ଯେତିକି ତା ସାଙ୍ଗରେ କଲା। କିନ୍ତୁ ତାର ଏପଟରେ ବି ଅଲଗା ଝିଅ ସହିତ ରିଲେସନସିପ୍ରେ ଥିଲା। ଆପଣମାନେ ଦେଖନ୍ତୁ, ତା ସାଙ୍ଗରେ ତ ସେ ଭଲ ରହିଲା, କାହିଁକିନା ତା ବାପା ମା ବାହାର କରିଛନ୍ତି, କିଛି କହିପାରିବେନି। ସ୍ୱାମୀର ଯେତିକି କର୍ତ୍ତବ୍ୟ ସ୍ତ୍ରୀ ପ୍ରତି ସେ କଲା। କଲା ପରେ ସ୍ତ୍ରୀ କ'ଣ ଭାବିଲା, ମୋତେ ସେ ଭଲ ପାଉଛି, ସବୁ ଜିନିଷ ଦେଉଛି ଆଣିକି। କିନ୍ତୁ ଏପଟେ ତ ସ୍ତ୍ରୀ ସାଙ୍ଗରେ ଭଲ ଚଳିଲା, କିନ୍ତୁ ଏପଟେ ଯେଉଁ ଗାର୍ଲଫ୍ରେଣ୍ଡ ତାର ରଖିଥିଲା ନା, ତା ସାଙ୍ଗ ରିଲେସନସିପ୍ରେ ଥିଲା। ଯେତେବେଳେ ଏଇ ଜିନିଷ ତା ସ୍ତ୍ରୀକି ଜଣା ପଡ଼ିଲା ନା, ତା ପାଦ ତଳୁ ଭାଇ ମାଟି ଖସିଗଲା। ଆପଣମାନେ ଦେଖନ୍ତୁ, ଗୋଟେ ଭଲ ପାଇବା ମୁଖା ପିନ୍ଧିକି ରହିଥିଲା ସିଏ, ମୁଖା ଯେତେବେଳେ ଖୋଲିଦେଲେ ନା, ସେତେବେଳେ ଜଣାପଡ଼ିଗଲା ତା ଅସଲ ଚେହେରାଟା। ସେତେବେଳେ ତା ସ୍ତ୍ରୀ ଏତେ ଘୃଣା କଲା, ଯେତିକି ଭଲ ପାଉଥିଲା ଭାଇ ନ କହିବାର କଥା। ଏବେ ତ ସେ ସ୍ୱାମୀ ସ୍ତ୍ରୀ ହେଇକି ରହିଛନ୍ତି, କିନ୍ତୁ ତା ସ୍ତ୍ରୀର ଯେଉଁ ବିଶ୍ୱାସଟା ଥିଲା, ଭରସା ଥିଲା, ସବୁ ଉଠିଗଲା ତା ପ୍ରତି। ଆପଣ ଦେଖନ୍ତୁ, ତା ସ୍ତ୍ରୀ ତାକୁ କେତେ ଭଲ ପାଇବା ଦେଉଥିଲା, ସିଏ ତାକୁ ଭଲ ପାଇବା ଦେଉଥିଲା, ସିଏ ଭାବୁଥିଲା ମୋତେ ସିଏ ଭଲ ପାଇବା ଦେଉଛି, ମୁଁ ତାକୁ ଭଲ ପାଇବା ଦେବି। ଯେତେବେଳେ ସେ ଜାଣିପାରିଲା ଅଲଗା ଝିଅ ସେ ରହୁଛି, ମାନେ ତାକୁ କେତେ ମନ ଭିତରୁ ଗିଲ୍ଟ ଫିଲ୍ ହେଲା। ସେଥିପାଇଁ ଆଜିକା ଜେନେରେସନ୍ ଏମିତି ହେଲାଣି, ମୋବାଇଲରେ ଆପଣମାନେ ଦେଖୁଛନ୍ତି, ଇଏ ତା ସ୍ତ୍ରୀକି ନେଇକି ପଳେଇଲା, ତାର ଗୋଟେ ଛୁଆ ଅଛି, ସିଏ ୟା ସାଙ୍ଗରେ ପଳେଇଲା, ଏମିତି କେସ୍ ତ ବହୁତ ସାରା ଆପଣମାନେ ଦେଖୁଛନ୍ତି। ସେଥିପାଇଁ ଆପଣଙ୍କ ମସ୍ତିଷ୍କ କ'ଣ କହୁଛନ୍ତି, ସିଏ ତ ଏମିତି କଲା, ତାକୁ ତ ପୋଲିସ ନେଲାନି, ମୁଁ ତ ଏମିତି କରିଦେବି, ମୋର କ'ଣ ପଳେଇବ, ଲୋକମାନେ ତ କହିବେ ଏମିତି ବି ତାକୁ କହୁଛନ୍ତି, ମୋତେ ନହେଲେ କହିବେ କ'ଣ ହେଲା, ମୁଁ ତ ମଜା କରିବି, ମସ୍ତି କରିବି। ବହୁତ ସାରା ଲୋକ ଏମିତି ଭାବି ଭୁଲ କରୁଛନ୍ତି। ମୋବାଇଲ ଗୋଟେ ଏମିତି ଜିନିଷ, ତୁମେ ଯାହା ଦେଖିବା ପାଇଁ ଚାହିଁବ ତୁମକୁ ସେଇ ଜିନିଷ ସବୁବେଳେ ଦେଖିବ, ତାପରେ ତୁମ ମାଇଣ୍ଡ ଅପସେଟ୍ ହେବ, ତାପରେ ସେଇ କାମ ତୁମେ କରିବା ପାଇଁ ଲାଗିବ। ସେଥିପାଇଁ ସମସ୍ତଙ୍କୁ କହୁଛି, ମୋବାଇଲରେ ଆପଣମାନେ ଯାହା ବି ଦେଖିବେ ନା, ସେଇଆ ତୁମ ସାମ୍ନାକୁ ଆସିବ। ଯଦି ଆପଣମାନେ ଭଲ ଜିନିଷ ଦେଖୁଛନ୍ତି, ଭଲ ଜିନିଷ ଆପଣଙ୍କ ସାମ୍ନାକୁ ସବୁବେଳେ ଆସିବ। ଯଦି ଖରାପ ଜିନିଷ ଦେଖୁଛନ୍ତି ନା, ସବୁବେଳେ ମୋବାଇଲ ତୁମକୁ ସେଇ ଜିନିଷରେ ହିଁ ରଖିବ, କାହିଁକିନା ତୁମେ ସେଇ ଜିନିଷର ମଜା ପାଉଛ, ତୁମକୁ ସେଇ ଜିନିଷ ହିଁ ଦେବ। ଆଗରୁ ଆପଣମାନେ ଦେଖିଥିବେ ସ୍ୱାମୀ ସ୍ତ୍ରୀ ସମ୍ପର୍କ କେତେ ଦିନ ତିଷ୍ଠୁଥିଲା। ଆପଣଙ୍କ ବାପା ମା କଥା ଦେଖନ୍ତୁ, ସେମାନେ ସାରା ଜୀବନ ପର୍ଯ୍ୟନ୍ତ ରହିଛନ୍ତି ନା ରହିନାହାନ୍ତି? ନା ସେମାନେ ଅଧାରୁ ଛାଡ଼ିକି ପଳେଇଛନ୍ତି, ଡିଭୋର୍ସ ନେଇଛନ୍ତି? ଆପଣମାନେ ଦେଖିକି ଜାଣିପାରୁନାହାନ୍ତି ଆଜିକା ଜେନେରେସନ୍ ଏମିତି କାହିଁକି ହେଲା? ଆଜିକା ଜେନେରେସନ୍ ଏମିତି ହେବାର କାରଣ ଦେଖନ୍ତୁ, ଗୋଟେ ହେଲା ମୋବାଇଲ। ଆଗରୁ ଆପଣମାନେ ଜାଣିଥିବେ କିଛିଟା କେସ୍ ଏମିତି ହେଉଥିଲା, କିନ୍ତୁ ସେ ଜିନିଷ ଜଣାପଡ଼ୁନଥିଲା। ଏବେ ମୋବାଇଲ ଯୁଗ ହେଲା, ସୋସିଆଲ ମିଡ଼ିଆ ହେଲା, ଛୋଟ ମୋଟ କେସ୍ ବି ଲୋକମାନେ ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ୟୁଟ୍ୟୁବରେ ଏଇ ପ୍ଲାଟଫର୍ମରେ ସବୁ ଛାଡ଼ିଲା ପରେ ଲୋକମାନେ ସବୁ ଦେଖୁଛନ୍ତି, ତାପରେ ତାଙ୍କ ମସ୍ତିଷ୍କ କାମ କରୁନାହିଁ, ସେଇ କାମ ସବୁ କରୁଛନ୍ତି। ଭାଇ, ଆଗରୁ ଏଇ ଜିନିଷ ନଥିଲା ନା, ଆଗରୁ ବି ଏଇ ଜିନିଷ ସବୁ ହେଉଥିଲା, କିନ୍ତୁ ନୁଚା ଛପା ହେଉଥିଲା। ଏବେ ଯେତେବେଳେ ଏଇ ଜିନିଷଟା ହେଲା, ଲୋକମାନେ ସବୁ ଜାଣିଲେ, ଦେଖିଲେ, ସେଇ ଜିନିଷଟା କଲେ ନା ସେମାନେ। ଆଗରୁ ଆପଣମାନେ ଜାଣିଥିବେ ନ୍ୟୁଜ୍ ଚ୍ୟାନେଲ୍ କେତେ ହେଲା, ଥାଇ ଥାଇ ଦୁଇଟା ତିନିଟା ଥିଲା। ଏବେ ଦେଖନ୍ତୁ କେତେ ହେଲାଣି। ଏବେ ତ ସମସ୍ତେ ମୋବାଇଲରେ ବି ନ୍ୟୁଜ୍ ଚ୍ୟାନେଲ୍ ଖୋଲିଦେଲେଣି। ଆଉ ମୋବାଇଲରେ ଯାହା ବି ଛୋଟ ଗୁଡ଼ିଆ ଜିନିଷ ହେଲା ଦେଖିଦେଲେ। ସମସ୍ତେ ଚାହୁଁଛନ୍ତି ଆମର କେମିତି ଭ୍ୟୁ ଆସୁ, ଦୁଇ ପଇସା କମେଇବୁ। ସେମାନେ ଭଲ କ'ଣ ଖରାପ କ'ଣ କାହିଁକି ଭାବିବେ? ସେମାନଙ୍କର ପଇସା କମେଇବାର ଅଛି ନା। ସେମାନେ ସବୁ ଏଇ ଜିନିଷକୁ ଦେଖିକି ହିଁ ପଇସା କମାଉଛନ୍ତି। ଆପଣମାନେ ବି ଜାଣିବା ଦରକାର, ସୋସିଆଲ ମିଡ଼ିଆ ଗୋଟେ ଏମିତି, ସେମାନେ ଭଲକୁ ବି ଆଶ୍ରୟ ଦେଉଛନ୍ତି, ଖରାପକୁ ବି ଆଶ୍ରୟ ଦେଉଛନ୍ତି। ଆପଣମାନେ ଭଲକୁ ଗ୍ରହଣ କରିବେ କି ଖରାପକୁ ଗ୍ରହଣ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ସବୁଠାରୁ ବଡ଼ କଥା ହେଲା, ଆଜିକା ରିଲେସନସିପ୍ର ସମସ୍ତେ କ'ଣ ଭାବୁଛନ୍ତି ନା, ମୁଁ ତ ନିଜେ କାମ କରୁଛି, ନିଜେ ପଇସା କମାଉଛି, ମୁଁ ତ ନିଜ ଖର୍ଚ୍ଚ ନିଜେ ଉଠେଇ ଦେଉଛି, ମୁଁ କ'ଣ ପାଇଁ କାହା ଉପରେ ବୋଝ ହେଇକି ରହିବି? ମୁଁ କ'ଣ ପାଇଁ କାହା ଉପରେ ନିର୍ଭର ହେଇକି ରହିବି? ମୁଁ ଯଦି କାହା ଉପରେ ନିର୍ଭର ହେଇକି ରହିବି, ସେ ମୋତେ ଦୁଇ ପଦ କହିବ କି ସେ ତା ସାଙ୍ଗରେ ମୋର ଝଗଡ଼ା ହେବ। ମୁଁ ତ ନିଜେ କମାଉଛି ନା, ସ୍ୱାମୀ ଯଦି ମୋତେ ଚାହୁଁନାହିଁ, ମୁଁ କାହିଁ ତା କଥା ରହିବି? ଆଜିକା ଟାଇମ୍ରେ ରିଲେସନସିପ୍ ଏଇ ଜିନିଷ ପାଇଁ ଭାଙ୍ଗୁଛି। ପ୍ରାୟତଃ ଝିଅମାନେ ଯେତେବେଳେ ପଇସା କମାଉଛନ୍ତି ନା, ଏଇ ଜିନିଷଟା ଭାବୁଛନ୍ତି, ମୁଁ କ'ଣ ପାଇଁ ସ୍ୱାମୀକୁ ସବୁ କଥା କହିବି, ମୁଁ କାହିଁ ସ୍ୱାମୀ କଥା ମାନିବି? ଯେତେବେଳେ ମନ ଭିତରକୁ ଇଗୋ ପଳେଇ ଆସିଛି ନା, ସେତେବେଳେ ସମ୍ପର୍କ ଭାଙ୍ଗିବା ପାଇଁ ଲାଗୁଛି। ଯାହା ମନ ଭିତରେ ଇଗୋ ଆଟିଚ୍ୟୁଡ଼୍ ରହିବ ନା, ସେ ସମ୍ପର୍କ ବେଶୀ ଦିନ ତିଷ୍ଠିବନି। ସେଥିପାଇଁ ସମ୍ପର୍କରେ ଇଗୋ ଆଟିଚ୍ୟୁଡ଼୍ କେବେ ବି ରଖ ନାହିଁ। ଯଦି ଆପଣମାନେ ଏଇ ଜିନିଷ ସବୁ ରଖିବେ ନା, ଆପଣଙ୍କ ସମ୍ପର୍କ ବେଶୀ ଦିନ ଯିବନି, ଅଧରୁ ଭାଙ୍ଗିଯିବ। ଆଗରୁ ସମ୍ପର୍କ ଭାଙ୍ଗୁନଥିଲା ଏଥିପାଇଁ, ସେମାନେ ଛୋଟ ଛୋଟ କଥାକୁ ଧରିକି ବସୁଥିଲେ। ସେମାନେ ଭାବୁଥିଲେ ଆଜି ଯଦି ଝଗଡ଼ା ହେଇଛି ନା, କାଲିକି ଆମେ ପୁଣି ମିଶିଯିବୁ, ଆମେ କ'ଣ ପାଇଁ ସମ୍ପର୍କ ଭାଙ୍ଗିବୁ? ଆଗରୁ ମୁଁ ଯେତେବେଳେ ଛୋଟ ଥିଲି ନା, ମୁଁ ଗାଁରେ ଦେଖିଛି ବହୁତ ସାରା ସ୍ତ୍ରୀ ଲୋକ ବିଷ ଖାଇକି ମରିବା ପାଇଁ ବି ଯାଇଛନ୍ତି, ବହୁତ ସାରା ସ୍ତ୍ରୀ ଲୋକ ଫାଶୀ ଦେଇକି ଦୌଡ଼ି ଦେବା ପାଇଁ ବି ଯାଇଛନ୍ତି, ତଥାପି ତାଙ୍କ ସ୍ୱାମୀ ସହିତ ଏବେ ପର୍ଯ୍ୟନ୍ତ ବି ଅଛନ୍ତି। କିନ୍ତୁ ଏବେ ସ୍ତ୍ରୀ ଲୋକ ଯଦି ଗୋଟେ ଦିନ 2 ଦିନ ଝଗଡ଼ା ହେଇଯାଉଛି ନା, ତାପରେ ରାଗିକି ତାଙ୍କ ବାପ ଘରକୁ ପଳଉଛି, ତାପରେ ହେଠି ଯାଇକି ଫୋନ୍ କରୁଛନ୍ତି, ମୁଁ ତୁମ ସାଙ୍ଗରେ ଆଉ ରହିପାରିବିନି, ତୁମ କତିରେ ମୁଁ ଚଳିପାରିବିନି, ତୁମେ ମୋତେ ଏଇଟା ଦେଉନ, ସେଇଟା ଦେଉନ, ସବୁବେଳେ ଆମର ଝଗଡ଼ା ହେଉଛି, ତୁମେ ତ ଭଲରେ ପୋଷି ପାରୁନ, ଭଲରେ ଖାଇତେ ଦେଉନ, ଭଲରେ ବୁଲିତେ ନେଇକି ଯାଇପାରୁନ, ମୁଁ କାହିଁକି ତୁମ କତିରେ ରହିବି? ଏଇଆ କହିକି ତାପରେ କହୁଛନ୍ତି ମୁଁ ତୁମକୁ ଡିଭୋର୍ସ ଦେଇଦେବି। ବହୁତ ସାରା କେସ୍ ଏମିତି ହେଉଛି ଭାଇ। ଆଗରୁ କିନ୍ତୁ ଏଇ ଜିନିଷଟା ନଥିଲା। କାହିଁକିନା ସେମାନେ କ'ଣ କରନ୍ତି ନା, ଆଗରୁ ସେମାନେ ଯଦି ବିଷ ଖାଇବା ପାଇଁ ଯାଉଛନ୍ତି, ସେମାନେ ଯଦି ବିଷ ବି ଖାଇ ଦେଉଛନ୍ତି ନା, ତଥାପି ସେମାନଙ୍କ ସ୍ୱାମୀ ତାଙ୍କୁ ପୁଣି ମେଡ଼ିକାଲ ନେଇକି ଭଲ କରିକି ଆଣିକି ରଖୁଛନ୍ତି। ତାପରେ ବୁଝିଲା ପରେ ତାଙ୍କ ସ୍ତ୍ରୀ ବୁଝିଯାଉଛନ୍ତି, ସେମାନେ ପୁଣି ତାଙ୍କ ସାଙ୍ଗରେ ରହୁଛନ୍ତି। ଏବେ ତମ ସ୍ତ୍ରୀକୁ 10 ଥର ବୁଝିଲା ପରେ ବି ସେମାନେ ବୁଝିବାକୁ ନାରାଜ। ସେମାନଙ୍କ ମନ ଭିତରେ ଇଗୋ ରହୁଛି ଭାଇ। ସେମାନେ କ'ଣ ଭାବୁଛନ୍ତି ନା, ମୋ ସ୍ୱାମୀ ଯଦି ମୋତେ ଛାଡ଼ିଦେବ, ମୁଁ ଆଉ କେଉଁ ଟୋକା କତିକି ପଳେଇବି, ଆଉ କେଉଁ ଛୁଆ କତିକି ପଳେଇବି। କାହିଁକିନା ତାଙ୍କ କତିରେ ଅପସନ୍ ରହୁଛି। ସେମାନେ ଭାବୁଛନ୍ତି ଆମ କତିରେ ବହୁତ ସାରା ଅପସନ୍ ଅଛି। ଆଗରୁ ଝିଅମାନେ କ'ଣ ଭାବୁଥିଲେ ନା, ଆମେ ଯଦି ଆମ ଘରକୁ ଯିବୁ, ଆମ ବାପା ମା ବଦନାମ ହେଇଯିବେ, ଆମେ ବଦନାମ ହେଇଯିବୁ, ଲୋକଙ୍କୁ ମୁହଁ ଦେଖେଇ ପାରିବୁନି। କିନ୍ତୁ ଏବେ ସେଇ ଜିନିଷ ଝିଅମାନେ ଭାବି ପାରୁନାହାନ୍ତି। ଭାବୁଛନ୍ତି ହେ ଯାହା ହେଲେ ହେବ, ସମସ୍ତେ କରୁଛନ୍ତି, ଆମେ ବି କରିବୁ। କାହିଁକିନା ତାଙ୍କ ଭିତରେ ଗୋଟେ ଇଜ୍ଜତର ଭୟ ରହୁନାହିଁ। କିନ୍ତୁ ଆଗରୁ ଇଜ୍ଜତ ମାନ ସମ୍ମାନ ସବୁ ଥିଲା, କିନ୍ତୁ ଏବେ ଲୋକମାନେ ଖାଲି ପଇସାକୁ ଦେଖୁଛନ୍ତି, ଇଜ୍ଜତ ହିଁ ଦେଖୁନାହାନ୍ତି। ଯାହା କତିରେ ପଇସା ଅଛି ତାକୁ ହିଁ ଲୋକମାନେ ସମ୍ମାନ ଦେବେ ଆଜିକା ଟାଇମ୍ରେ। ଯାହା କତିରେ ପଇସା ନାହିଁ ତାକୁ କେହି ପଚାରିବେନି। ଯଦି ଗାଁରେ ତୁମେ ଗୋଟେ ଭଲ ଛୁଆ ହେଇଥିବ, ତୁମେ ଗାଁରେ ଝଗଡ଼ା କରୁଥିବନି, ସମସ୍ତଙ୍କ ଭଲରେ ଚଳୁଥିବ, ତଥାପି ତୁମ ଯଦି ପଇସା ନାହିଁ ନା, ତୁମକୁ କେହି ପଚାରିବେନି ଭାଇ ଆଜିକା ଟାଇମ୍ରେ। ଯଦି ତୁମେ ଗୋଟେ ଖରାପ ଛୁଆ ହେଇଥିବ, ତୁମେ ସବୁବେଳେ ଗଣ୍ଡଗୋଳ କରୁଥିବ, ମାରଧର କରୁଥିବ, ତୁମର ଝିଅ କେସ୍ ଥାଉ, ଯାହା ବି କେସ୍ ଥାଉ, ଯଦି ତୁମ କତିରେ ପଇସା ଅଛି ନା, ସେଇ ଲୋକ ଆସି ତୁମ କତିରେ ବସିବେ। ଯେଉଁ ଲୋକ ତୁମକୁ ଆଗରୁ କହୁଥିଲେ ସେ ଶଳା ଝିଅ କେସ୍ କରିଥିବେ, ସେ ଶଳା ଏମିତି କରିଛି, ସେମିତି କରିଛି, ତାର ଶଳା ଇଜ୍ଜତ ନାହିଁ, ଯେତେବେଳେ ତୁମ କତିରେ ପଇସା ହେଇଯିବ ନା, ସେଇ ଲୋକ ଆସି ତୁମ କତିରେ ବସିବେ। ଏଇଭଳିଆ କେସ୍ ବହୁତ ସାରା ଗାଁରେ ହେଉଛି, ଆପଣମାନେ ଦେଖିଥିବେ। ଯାହା କତିରେ ଆଗରୁ ପଇସା ନଥିଲା, ଯାହାକୁ ଲୋକମାନେ ଇଜ୍ଜତ ନ ଦେଉଥିଲେ, ଯାହାର ଦୁନିଆ କେସ୍ ଥିଲା, ତା କତିରେ ଏବେ ପଇସା ହେଲା ପରେ ଲୋକ ସବୁବେଳେ ତା କତିରେ ବସା ଉଠା କରୁଛନ୍ତି। ଯେଉଁମାନଙ୍କ କତିରେ ଇଜ୍ଜତ ଆଗରୁ ଥିଲା, ଏବେ ତା କତିରେ ପଇସା ନାହିଁ, ତାକୁ ଲୋକ ପଚାରି ବି ନାହାନ୍ତି। ଭାଇ, ଯଦି ଆପଣମାନେ ପୁଅ ହେଇଛନ୍ତି, ଆଜିକା ଟାଇମ୍ରେ ଆପଣମାନେ ପଇସା କମେଇବା ନିହାତି ଦରକାର। କାହିଁକି ନା କହୁଛି, ଯଦି ଆପଣମାନେ ପଇସା କମେଇବେ, ଆପଣଙ୍କ ପରିବାରରେ ଆପଣଙ୍କୁ ଇଜ୍ଜତ ଦେବେ। ଯଦି ଆପଣମାନେ ପଇସା କମେଇବେ, ଆପଣଙ୍କ ଗାଁରେ ସାହି ପଡ଼ିଶାରେ ଇଜ୍ଜତ ପାଇବ। ଯଦି ଆପଣମାନେ ପଇସା କମେଇବେ, ଯେଉଁଠିକି ବି ଯାଇଛନ୍ତି ସେଠି ବି ଇଜ୍ଜତ ପାଇବେ। ଯଦି ଆପଣମାନେ ବାହା ହେଇସାରିଛନ୍ତି, ଯଦି ଆପଣଙ୍କର ତ ପଇସା ଅଛି ନା, ତୁମ ସ୍ତ୍ରୀ ବି ବହୁତ ଇଜ୍ଜତ କରିବ। ତୁମେ ଯାହା ଖର୍ଚ୍ଚ କର, କିନ୍ତୁ ତୁମ କତିରେ ପଇସା ରହିବା ଦରକାର। ଆଜିକା ଟାଇମ୍ରେ ପଇସା ଏମିତି ହେଲାଣି, ତୁମେ ଇଜ୍ଜତ ବି କିଣିପାରିବ ଭାଇ। ଆପଣମାନେ ଦେଖନ୍ତୁ, ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରି ଅନୁଭବ ମହାନ୍ତି ଅଛି, ତାଙ୍କ କତିରେ ପଇସା ଅଛି ବୋଲି ସେ ସ୍ତ୍ରୀ ଚେଞ୍ଜ କରିଦେଲା। ତା ଘର ସାମ୍ନା ଲୋକମାନେ ଯାଇ କ'ଣ କହୁଛନ୍ତି, ତୁ ଶଳା ଏମିତି କଲୁ, ସେମିତି କଲୁ? କେହି କହିବେନି ଭାଇ, କାହିଁକିନା ତା କତିରେ ପଇସା ଅଛି, ତା କତିରେ ଗୋଟେ ଫେମ୍ ଅଛି। ସେଥିପାଇଁ ଲୋକମାନେ ତାକୁ ଡରୁଛନ୍ତି। ତା ସାମ୍ନାରେ କେହି କହୁନାହାନ୍ତି। ପଛପଟେ ତ ବହୁତ ସାରା ଲୋକ କହୁଛନ୍ତି, କିନ୍ତୁ ସାମ୍ନାରେ କିଏ କହୁଛନ୍ତି? ସେଥିପାଇଁ କହୁଛି ସମସ୍ତଙ୍କୁ ଭାଇ, ପଇସା କମେଇବା ଆଜିକା ଟାଇମ୍ରେ ବହୁତ ଜରୁରୀ। ଯଦି ଆପଣ ପୁଅ ହେଇଛନ୍ତି, ପଇସା କମାନ୍ତୁ। ଯଦି ବି ଝିଅ ହେଇଛନ୍ତି, ଆପଣମାନେ ବି କିଛି କରିପାରିବେ, ପଇସା କମେଇ ପାରିବେ ନା, ସ୍ୱାମୀମାନେ ବି ଆପଣଙ୍କ କତିରେ ରହିବେ। ଯଦି ପୁରୁଷମାନେ ପଇସା କମାଉଛନ୍ତି, ସ୍ତ୍ରୀମାନେ ରହୁଛନ୍ତି। ସ୍ତ୍ରୀମାନେ ପଇସା କମେଇଲେ ପୁରୁଷମାନେ କ'ଣ ପାଇଁ ରହିବେନି? ସେଥିପାଇଁ ସମସ୍ତଙ୍କୁ କହୁଛି, ଆଜିକା ଟାଇମ୍ରେ ନିଜେ ଉପରେ ନିଜେ ଡିପେଣ୍ଡେଣ୍ଟ ରୁହନ୍ତୁ, କେହି କାହା ଉପରେ ଡିପେଣ୍ଡ ହେବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ସମ୍ମାନ ପାଇବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନେ ଏ ଦୁନିଆରେ ଇଜ୍ଜତ ପାଇବା ପାଇଁ ଚାହୁଁଛନ୍ତି। ଭାଇ, ମୋତେ ଯେଉଁଟା ଭଲ ଲାଗିଲା ମୁଁ ଆପଣମାନଙ୍କୁ କହିଲି, କାହିଁକିନା ଦୁନିଆରେ ଯାହା ସବୁ ଘଟୁଛି, ଯାହା ସବୁ ଦେଖିଲି ନା, ସେଇ ଜିନିଷଟା ଆପଣଙ୍କ ସାମ୍ନାକୁ ଆଣିଲି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ଯାଆନ୍ତୁ ଆଉ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।